ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପରଜାଗୁଡ଼ା ଗାଁରେ ଅପହଞ୍ଚ ମୌଳିକ ସୁବିଧା। ଗମନାଗମନ ଠାରୁ ପାନୀୟ ଜଳ ସବୁଥିରେ ଅବହେଳିତ। ମାଓବାଦୀଙ୍କ ଧମକ ପାଇଁ ବିକାଶ ହେଉନଥିବା ଗାଁ ଲୋକଙ୍କ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଏବଂ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହ ଗାଁ ଗାଁରେ ଭାଙ୍ଗୁଛନ୍ତି ଘରଦ୍ୱାର। ବନ ବିଭାଗ ହାତୀ ଘୋଡ଼ାଉନଥିବା ଅଭିଯୋଗ। ହାତୀ ଭୟରେ ଉଜାଗର ରହୁଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ଟାଙ୍ଗୀ କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ନଣନ୍ଦ ଶିବାନୀଙ୍କୁ ହତ୍ୟା କରିଛି ଭାଉଜ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ନେଇ ଏସ୍ପିଙ୍କ ସୂଚନା। ଏବଂ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବେତରଜଙ୍ଗ ରାସ୍ତା ବିପର୍ଯ୍ୟସ୍ତ। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ବାରମ୍ବାର ଦାବି ପରେ ବି ହେଉନାହିଁ ରାସ୍ତା କାମ। ଅସୁବିଧା ଭୋଗୁଛନ୍ତି ଚାରିଖଣ୍ଡ ପଞ୍ଚାୟତ ବାସିନ୍ଦା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଛାତ୍ରୀ ଶିବାନୀ ବେହେରାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପ୍ରେମିକ ନୁହେଁ, ଭାଉଜ ହିଁ ହତ୍ୟାକାରୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ପାରିବାରିକ କଳହକୁ କେନ୍ଦ୍ର କରି ନଣନ୍ଦକୁ ହତ୍ୟା କରିଛି ଭାଉଜ। ବାଲୁଗାଁ ଗଙ୍ଗନଗରରେ ଶିବାନୀଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏକତରଫା ପ୍ରେମକୁ କେନ୍ଦ୍ର କରି ତାଙ୍କୁ ଗାଁର ବିଫୁ ବେହେରା ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ ହୋଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ତନାଘନା ତଦନ୍ତ ପରେ ଭାଉଜ ହିଁ ହତ୍ୟାକାରୀ ବୋଲି ଜଣାପଡ଼ିଥିଲା। ହତ୍ୟାକାରୀ ଭାଉଜ କାବେରୀ ବେହେରାକୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପାରିବାରିକ କଳହରୁ ନଣନ୍ଦଙ୍କୁ ସେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି।
ଝିଅ କରିକି ଆଣିକି ରଖିଲି ଘରେ, ବାହା କରିକି ମୋ ପୁଅ ପାଖରେ ରଖିଲି। ରଖିବା ଭିତରେ ଗାଲେଇଲା, ଏଇଟା କଲା, ସେଇଟା କଲା, କିଛି ଆଉ କଲାନି। ମୁଁ ତାକୁ ଇଆଡ଼ୁ ସିଆଡ଼ୁ ଯେତେବେଳେ କହିଲି, କହିଲା ଦୌଡ଼ି ଦେଇଦେବି, ବିଷ ଖାଇଦେବି କହିକି ଗାଡ଼ିରେ ଡେଇଁବି, ଏମିତି ହେଲା ବୋଲି ତାକୁ ଜଗିକି ରହିକି ସାଇବେଲାକୁ ବନ୍ଧୁବାନ୍ଧବକୁ ଡାକିକି ସମସ୍ତଙ୍କୁ ନିର୍ମାୟ କଲି। ସିଏ ମୋତେ ମାରି ଦେଇଥିଲେ, ମୁଁ ରଖିଥିଲି ବୋଲି ମୋ ରାଗକା ମୋ ଝିଅ ଉପରେ କ'ଣ ଛୁଟ ଦେଇଦେଲା କି?
ଭାବରେ ତାକୁ ହତ୍ୟା କରିଛନ୍ତି କାବେରୀ ବେହେରା କରିଛନ୍ତି ତାଙ୍କ ନଣନ୍ଦ ଶିବାନୀ ବେହେରା। ଶିବାନୀ ବେହେରା ହେଲେ ମୁତଫା, ତାକୁ ମାରିଛନ୍ତି କାବେରୀ ବେହେରା ତାଙ୍କ ଭାଉ। ତଦନ୍ତ ବେଳେ ଜଣାପଡ଼ିଲା ଯେ ଏଇଟା ପିଓରଲି 302 କେସ୍। ସେଇ ଅନୁସାରେ ତାକୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ।
ପରବର୍ତ୍ତୀ ଖବରକୁ ଆସିବା। ବିପର୍ଯ୍ୟସ୍ତ ଅବସ୍ଥାରେ ବେଗୁନିଆ ବ୍ଲକର ବେତରଜଙ୍ଗ ରାସ୍ତା। ଚାରି ଚାରିଟି ପଞ୍ଚାୟତକୁ ଯୋଗାଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ଏଥିପାଇଁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ବର୍ଷା ଦିନେ ଏକ ପ୍ରକାର ବନ୍ଦ ହୋଇ ରହୁଛି ରାସ୍ତା। ପକ୍କା ରାସ୍ତା ଖଣ୍ଡେ ପାଇଁ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନାଲି ମାଟି, ମୋରମ ଆଉ ଗେଙ୍ଗୁଟି ପଥରର ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ପ୍ରାୟ ଚାରିଟି ପଞ୍ଚାୟତର ଶହ ଶହ ଲୋକ ଯାଆସ କରୁଛନ୍ତି। ସ୍କୁଲଠୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀ ସମସ୍ତଙ୍କ ଯାତାୟାତ ପାଇଁ ଏହି ଗୋଟିଏ ରାସ୍ତା। ହେଲେ ରାସ୍ତାର ଅବସ୍ଥା ଏମିତି, ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ବର୍ଷା ଦିନେ ରାସ୍ତାର ଅବସ୍ଥା ନ କହିଲେ ଭଲ। ବର୍ଷା ହେଲେ ଏ ରାସ୍ତାରେ ବନ୍ଦ ହୋଇଯାଏ ଯାତାୟାତ, ଆଉ ତା ସହ ବନ୍ଦ ହୋଇଯାଏ ପିଲାଙ୍କ ପାଠପଢ଼ା। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଏ ରୋଡ଼ର ପଇସା ଆସିଥିଲା, କିନ୍ତୁ କାମ ହେଇପାରିଲାନି। ବର୍ତ୍ତମାନ ଯିବା ଆସିବା ପାଇଁ ଏ ରୋଡ଼ରେ ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯିବା ଆସିବା ବି ହଇରାଣ ହେଉଛନ୍ତି। ତିନିଟା ପଞ୍ଚାୟତରେ ଯିବା ଆସିବା ରୋଡ଼ ହେଉଛି, କିନ୍ତୁ କୌଣସି ପ୍ରକାରର ସରକାରୀ କୌଣସି ନଜର ଦେଉନାହାନ୍ତି।
4 ବର୍ଷ ହେଲା ଏ ରାସ୍ତା ଏତେ କଦର୍ଯ୍ୟ ହେଇ ପଡ଼ିଅଛି ଯେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। କଲେକ୍ଟରଙ୍କୁ ଦେଇଛୁ, ବିଧାୟକଙ୍କୁ ଦେଇଛୁ, RD department ଦେଇଛୁ, ସମସ୍ତେ କହୁଛନ୍ତି ହଁ ଦେଖିବା ଦେଖିବା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରୁନାହିଁ। ପିଲାମାନେ, କଲେଜ ପିଲାମାନେ ଗଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ବି ଆକ୍ସିଡେଣ୍ଟ ହେଉଛି।
2015ରେ ପକ୍କା ରାସ୍ତା ପାଇଁ ବ୍ୟୟ ମଞ୍ଜୁରୀ ହୋଇଥିଲା। ଏହାପରେ ରାସ୍ତା ତିଆରି ପାଇଁ ନାଲି ମୋରମ ପକାଇ ଦିଆଯାଇଛି। ହେଲେ ସେବେଠୁ କାମ ଆଉ ଆଗକୁ ବଢ଼ୁନି। ଯାହା ଟିକେ ରାସ୍ତା ଥିଲା ସେ ବି ଗଲା। ଅନ୍ୟପଟେ ଏନେଇ ଜାଣିବା ପରେ ଖୁବ୍ଶୀଘ୍ର ରାସ୍ତା କରାଯିବ ବୋଲି କହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଏ ରାସ୍ତାକୁ ସରକାରଙ୍କ ପାଖରେ ବାରମ୍ବାର ଅନୁରୋଧ କଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନାହିଁ। ଗୋଟେ ଡେଲିଭରି ଲୋକ ହେଲେ ଆମେ ବହୁ କଷ୍ଟରେ ତାଙ୍କୁ ଏଠୁ 15-20 କିଲୋମିଟର ରଣପୁର ନେଇକି ଯାଉ ବା ପିଲାମାନେ ଏପଟେ କଲେଜ, ସ୍କୁଲ, ରଣପୁର କଲେଜ ରାସ୍ତାରେ ଚାରୋଟି ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ତେଣୁ ଏଇ ରାସ୍ତାକୁ ସରକାର କିଭଳି ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ଆମେ ଅଞ୍ଚଳବାସୀ ତରଫରୁ ସରପଞ୍ଚଙ୍କ ମାଧ୍ୟମରେ ବାରମ୍ବାର ବି ଅଭିଯୋଗ କରାହେଇଛି।
ଏପଟ ପଞ୍ଚାୟତର ବହୁତ ରାସ୍ତା ଅଛି, କାମ ହେଇନି, କିନ୍ତୁ ଆମେ ଚେଷ୍ଟା କରିବୁ ଏଇ ସବୁ ଆଗାମୀ ଦିନରେ କେମିତି କରିବା ପାଇଁ। ନହେଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବାତ୍ୟା ଫାତ୍ୟା ହେଇକି ସବୁ ଆହୁରି ଭାଙ୍ଗିରୁଜି ଯାଇଛି।
ରାସ୍ତା ନିର୍ମାଣରେ ଅନିୟମିତତା ନେଇ ତଦନ୍ତ କରିବା ସହ ଶୀଘ୍ର କାମ ସାରିବାକୁ ଦାବି ହୋଇଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀର୍ଘ ବର୍ଷ ପରେ ମଧ୍ୟ ମିଳିନାହିଁ ସ୍ଥାୟୀ ପଟ୍ଟା। ଫଳରେ ଚାକିରି, ପାଠପଢ଼ା ସମେତ ବିଭିନ୍ନ ସରକାରୀ କାର୍ଯ୍ୟରୁ ବଞ୍ଚିତ ରହୁଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରିର 200ରୁ ଉର୍ଦ୍ଧ୍ୱ ପରିବାର। ପଟ୍ଟା ପାଇଁ ବାରମ୍ବାର ଦାବି ପରେ ମଧ୍ୟ ଗୁହାରି ଶୁଣୁନି ପ୍ରଶାସନ। ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ସଦର ମହକୁମା ଆର୍ ଉଦୟଗିରି ଉପକଣ୍ଠରେ ଥିବା ଚାବଡ଼ା ସାହି ଏବଂ ତେନ୍ତୁଳି ସାହି ଦୀର୍ଘ ବର୍ଷ ଧରି ଜଙ୍ଗଲ ତଥା ପାହାଡ଼କୁ ସଫା କରି ଏଠାରେ ଘର କରି ରହୁଛନ୍ତି ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ପରିବାର। ବର୍ତ୍ତମାନ ସମସ୍ତ ପରିବାର ଭୂମିହୀନ ଶ୍ରେଣୀର। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରଶାସନ ଜମି ପଟ୍ଟା ଯୋଗାଇ ନାହିଁ। ଫଳରେ ପିଲାମାନଙ୍କ ଉଚ୍ଚଶିକ୍ଷା, ଚାକିରି କ୍ଷେତ୍ରରେ ନାନା ସମସ୍ୟା ଦେଖାଯାଉଛି। ପଟ୍ଟା ନଥିବାରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ନ ପାଇ ବିଭିନ୍ନ ସରକାରୀ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଭୋଗୁଛନ୍ତି।
ତ ଭୂମିହୀନ ଜମିହୀନ ହେବାରୁ ସେ ଆମର ଜଙ୍ଗଲ କିସମ ଜାଗାରେ ରହିଛୁ ଘର କରି 40 ବର୍ଷ ହେଲାଣି। କେଉଁ ସରକାରକୁ କହିଲେ କେଉଁ ସରକାର କି ଆମ କଥା ଶୁଣିବାକୁ ନାହିଁ କି କିଛି ନାହିଁ। ଆମର ସେ ସରପଞ୍ଚ ଥିବାରୁ ସେ ଇନ୍ଦିରା ଆବାସ ଦେଇଥିଲେ, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଖଣ୍ଡେ ଖଣ୍ଡେ ଘର ଯୋଗାଇ ଦେବା ଯୋଗୁଁ ସେଠି ବାସନ୍ତା ହେଇକି ରହିଲୁ। କିନ୍ତୁ ଆମର କଥା କିଏ ଆଉ କେଉଁଠି କହିଲେ ସରିବାକୁ ନାହିଁ।
ଭୂମିହୀନ ଜାଗାରେ ଘର କରିକି ରହିଛୁ 40 ବର୍ଷ, ପ୍ରାୟ 45 ବର୍ଷ ଚାଲୁଛି ଏବେ। ଆଉ ପିଲାମାନଙ୍କ ଭବିଷ୍ୟତ ପାଇଁ କିଛି ଆମର ଅସୁବିଧା ହେଉଛି। ଆଉ ପଟ୍ଟାପତ୍ର ନଥିବା ଯୋଗୁରୁ ଆମ ପିଲାମାନେ ଜଏନ୍ ହେଇପାରୁନାହାନ୍ତି, ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି।
ଆମର ଏଠି ସମସ୍ୟା ହେଲେ ଆମେ ପାହାଡ଼ ଖୋଳିକିରି ଘର କରିକିରି ପ୍ରାୟ 30-40 ବର୍ଷ ହେଲା ଅଛୁ। ଆଉ ଆମର ପରିଶ୍ରମର ମୂଲ୍ୟ କିଛି ମିଳୁନି, ଆମକୁ କିଛି ସୁବିଧା ନାହିଁ, ଘର ଜମି ପଟ୍ଟା କିଛି ମିଳୁନି, ଆମ ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଉଛି।
କ'ଣ ବୋଲେ ଆଜ୍ଞା, ଆମେ ଜଙ୍ଗଲ ଇଏରେ ବଣ ପାହାଡ଼ରେ ଆମେ ଘର ଦୁଆର କରି ରହିଲୁ। ଆମର ଗୁହାରି କିଏ ଶୁଣାନ୍ତି, କେଉଁ ସରକାର ପାଖକୁ ଗଲେ ଗୁହାରି କିଏ ଶୁଣୁନାହାନ୍ତି। ଆଉ ସରପଞ୍ଚ ଆମକୁ ଟିକେ କୁହାକୁହି କଲାକୁ ଇନ୍ଦିରାବାସ ଟିକେ ଦେଇଛି, ଆମ କୁଡ଼ିଆ ଟିକେ ଦେଇଛି, ବୁଝିଲେ। ସେତିକିରେ ଆମେ ଟିଣ ଟିକେ ହେଲେ ପକେଇ ପାରୁନୁ।
ସେମାନଙ୍କର ପଟ୍ଟା ନାହିଁ, ଘରର ପଟ୍ଟା ନଥିଲାରୁ ପିଲାମାନଙ୍କର ସେମାନେ ପଢ଼ାପଢ଼ି, ଚାକିରି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଉପରେ ମୁଁ ଆମର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଅବଗତ କରାଇଥିଲି, ବିଧାୟକ ମୋହନା ତାଙ୍କୁ ବି ଅବଗତ କରାଇଛି। ସାଂସଦ ମହୋଦୟ କହିଛନ୍ତି ସିଏ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଲେଟରଟା ଦେଇକି ତାଙ୍କ ଜରିଆରେ ଲେଟରକୁ ଫରୱାର୍ଡ଼ କରିଛନ୍ତି ତହସିଲଦାରଙ୍କୁ ବୋଲିକି ମୁଁ ଶୁଣିବାକୁ ପାଉଛି।
ସମସ୍ୟା ସମ୍ପର୍କରେ ଆର୍ ଉଦୟଗିରି ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ଉକ୍ତ ଅଞ୍ଚଳଟି ଜଙ୍ଗଲ ଜମି କିସମରେ ଅନ୍ତର୍ଭୁକ୍ତ ଥିବା ଯୋଗୁଁ ସେଠାରେ କେବଳ ଆଦିବାସୀମାନଙ୍କୁ ହିଁ ଜଙ୍ଗଲ ଜମି ପଟ୍ଟା ମିଳିବ ବୋଲି ସେ କହିଛନ୍ତି। ଏହା ସହିତ ଅନ୍ୟ ବର୍ଷର ଭୂମିହୀନ ଆବେଦନ କଲେ ଅନ୍ୟ କୌଣସି ସ୍ଥାନରେ ସେମାନଙ୍କୁ ଜମି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
କି ସେମାନେ ଯେଉଁ ଜାଗାରେ ଅଛନ୍ତି ସେଇଟା ଜଙ୍ଗଲ କିସମ ଜାଗା ହେଇଥିବା ଯୋଗୁଁ ସେଇଟା ପଟ୍ଟା ଆମର ରେଭିନ୍ୟୁ ପ୍ରୋସିଜର ଅନୁସାରେ ହେଇପାରିନାହିଁ। ତଥାପି ଯଦି ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରନ୍ତି, ତାହେଲେ ତାଙ୍କର ଏଲିଜିବିଲିଟି, ସେମାନେ ଯଦି ST ହେଇଥାନ୍ତି, ଆଦିବାସୀ ହେଇଥାନ୍ତି, ତାହେଲେ ତାଙ୍କର ଏଲିଜିବିଲିଟି ଦେଖିକିରି ଆମେ ତାକୁ ସେଟଲ୍ କରିବୁ।
ପ୍ରଶାସନ ଏସବୁ ଭୂମିହୀନଙ୍କୁ ପଟ୍ଟା ଯୋଗାଇବା ପାଇଁ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜର ବଡ଼ମାଲ ଜଙ୍ଗଲରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ହାତୀ ଜନବସତି ମୁହାଁ ହେବା ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଜଙ୍ଗଲୀ ହାତୀ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। 32ଟି ହାତୀର ଏ ଦଳ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି।
ଦେଖନ୍ତୁ ଏ ଦୃଶ୍ୟ, କିଏ ନିଜ ଜମିରୁ ହାତୀ ଖାଇସାରିବା ପରେ ଝଡ଼ି ପଡ଼ିଥିବା ଧାନ ସାଉଁଟୁଛି ତ ଆଉ କିଏ ହାତୀ ଭାଙ୍ଗି ଦେଇଥିବା ଘରୁ ଜିନିଷ ସାଉଁଟୁଛି। ସଞ୍ଜ ନଇଲେ ଏବେ ଗାଁ ଗାଁରେ ହାତୀ ଆତଙ୍କ। ହାତୀପଲ ଗାଁରେ ପଶି ଧାନ ଚାଉଳ ଖାଇବା ସହିତ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ଗତ କିଛିଦିନ ଧରି ଉଲୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ।
40ରୁ 50 ଫୁଟ ହାତୀ କ୍ଷେତ୍କେ ଆଇଥିଲେ, ଧାନ ସବୁ ନଷ୍ଟ କରିଦେଇଛନ୍। କ୍ଷତିପୂରଣ ଲାଗି ଆମେ ଦାବି କରୁଛୁଁ।
ହାତୀ କମ୍ ସେ କମ୍ 30-40 ଫୁଟ ଆସିକରି ଆମର ଯେନ୍ ଦୁଆ ହେଇଥିଲା ପେଟା ଯେତେ ଝିଣ୍ଟି ବୁନି ଦେଇକରି ସବୁ ଖାଇଦେଲେ। ଆର୍ ସେ ଯେନ୍ଟା ଠିଆ ହେଇଥିଲା ଧାନ ବି ସେଟା ଖାଇ ଦେଇଛନ୍। ଆର୍ ଯେନ୍ଟାକି ଆମର ଏ ଦେଖୁନ୍, ଏଇଟା ମାନେ ବି ଧାନ ଏଇଠୁ ନାଇଁ ମିଲେନ। ଆର୍ ଇତାର ଉପରେ ଯେନ୍ଟା ସରକାର କ୍ଷତିପୂରଣ ନାଇଁ ଦେଲେ ଆମେ ଅସୁବିଧାର ସମ୍ମୁଖୀନ ହେମୁ।
ହାତୀ ଭୟରେ ଲୋକେ ରାତି ଉଜାଗର ରହୁଛନ୍ତି। ଗତ 2 ଦିନ ତଳେ ଏକ ସ୍କୁଲରେ ପଶି ଏମ୍ଡିଏମ୍ ଚାଉଳ ଖାଇ ଦେଇଛନ୍ତି ହାତୀ। ସେହିଭଳି ବଡ଼ମାଲ ଗାଁରେ ଜଣକ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ହାତୀ ଘଉଡ଼େଇବା ପାଇଁ ବନ ବିଭାଗ ତତ୍ପର ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଉଲୁଣ୍ଡା ରେଞ୍ଜ ଫରେଷ୍ଟର ଅଭିଯୋଗକୁ ଖଣ୍ଡନ କରିବା ସହ ସରକାରୀ ନିୟମ ଅନୁସାରେ ଲୋକଙ୍କୁ କ୍ଷତିପୂରଣ ଦିଆଯାଉଥିବା କହିଛନ୍ତି।
ରାତି 9:30କେ ହାତୀ ଆସିଲେ, ଆମେ ଘରେ ସବେ ଶୋଇଦେଲୁ। ତାପରେ ଆସିଲେ ପାଖେ ଆଡ଼ବେଷ୍ଟର ଭାଙ୍ଗି ଭଙ୍ଗା ଦେଲେ, କାନ୍ଥି ଭାଙ୍ଗିଦେଲେ। ଆମେ ଉଠିକିରି ଆଡ଼େ ପଲାଲୁ। ତାପରେ ଘର ଆମର ମଙ୍ଗା ସାମାନ ସବୁ ଭାଙ୍ଗିଦେଲେ, ସବୁ କ୍ଷୟକ୍ଷତି ହେଇଯାଇଛେ।
ଏ ଆମର ବଡ଼ମାଲ ଗାଁକେ ଏଇଟା ମାସେ ହେଲାନ ହାତୀ ଆଇଲେନ, ଆର୍ ୟାର ଫଳରେ ଆମେ ବହୁତ ଅସୁବିଧା ପାଉଛୁ। ରାତି ହେଲେ କି ବେଲବୁଡ଼ାନୁ ବାହାରି ପଡ଼ୁଛନ୍ ହାତୀ, ଆର୍ ଆମେ କାହିଁ ଭଟାଇ ଗଲେ ଯାଇ ନା ପାରବାକେ। ସବୁ କଥା ଆମର ଅସୁବିଧା ହଉଛେ, ଆର୍ ଘର ଘୁରା ଭାଙ୍ଗି ଦେଇଛନ୍ ଆମର ଇନ।
2 ମାସ ହେଲାଣି ଆମର ଏଇ ଉଲୁଣ୍ଡା ବନାଞ୍ଚଳରେ ଅଛନ୍ତି। ତାଙ୍କର ସୁରକ୍ଷା ପାଇଁ ଆମେ ଆମର ସମସ୍ତ ବନ କର୍ମଚାରୀ ଯଥା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟ ଗାର୍ଡ଼କୁ ଆମେ ନିୟୋଜିତ କରିଛୁ, ଯେଉଁମାନଙ୍କୁ ଆୱାର ବେସିସ୍ରେ ଘଣ୍ଟାକୁ ଘଣ୍ଟା ଆମକୁ ରିପୋର୍ଟ କରୁଛନ୍ତି ହାତୀର ମୁଭମେଣ୍ଟ କେଉଁଠି କ'ଣ, ତାହା ଆମେ ତଦାରଖ କରୁଛୁ। ଆଉ ଯେଉଁ ଚାଷୀମାନଙ୍କର କ୍ରପ୍ ଡ୍ୟାମେଜ୍ ହେଇଛି କିମ୍ବା ତାଙ୍କର ହାଉସ୍ ଡ୍ୟାମେଜ୍ ହେଇଛି, ତାଙ୍କୁ ମଧ୍ୟ କହୁଛି କି ତାଙ୍କର ଆବଶ୍ୟକ କାଗଜପତ୍ର ଦେଲେ ଆମେ ତାଙ୍କୁ ଶୀଘ୍ର ଆମେ DFO ଅଫିସକୁ ଫରୱାର୍ଡ଼ କରିଦେବୁ।
ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବା ସହ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ରାଜପୁର ଗାଁରେ ମଧ୍ୟ ହାତୀଙ୍କ ଉପଦ୍ରବ। ଚାଷୀ ଅମଳ କରି ରଖିଥିବା ଫସଲକୁ ଖାଇବା ସହିତ ନଷ୍ଟ କରିଛନ୍ତି ହାତୀ। ଏହାସହ ପନିପରିବା ଫସଲ ମଧ୍ୟ ନଷ୍ଟ କରିଛନ୍ତି। ପ୍ରାୟ 7ଟି ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଧାନ ପାଚିଲା ସମୟକୁ ଏବେ ଚାଷୀଙ୍କ ପାଇଁ ଚିନ୍ତା ପାଲଟିଛି ହାତୀ। ହାତୀ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛି ଏବଂ ଗାଁ ନିକଟରେ ଥିବା ଧାନ ଜମିରେ ପଶି ଧାନ ଫସଲ ନଷ୍ଟ କରିବା ସହିତ ପରିବା ମଧ୍ୟ ନଷ୍ଟ କରୁଛି। ଗତକାଲି ରାତିରେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କରଡ଼ା ପଞ୍ଚାୟତର ରାଜପୁର ଗାଁକୁ ଲାଗି ରହିଥିବା ବିଭିନ୍ନ ଜମିରେ ହାତୀ ପଲ ପଶି ପ୍ରାୟ ଅନେକ ଲୋକଙ୍କର ଧାନ ଯେଉଁମାନେ ଅମଳ କରିଦେଇଥିଲେ, କାଟିକି ରଖିଥିଲେ, ସେଇ ଫସଲ ଗୁଡ଼ିକ ପୁରା ନଷ୍ଟ କରିଛି ଏବଂ ତା ସହିତ ପରିବା ମଧ୍ୟ ନଷ୍ଟ କରିଛି। ଆମେ ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ କିଛି ଚାଷୀ ଅଛନ୍ତି। କ'ଣ କହିବେ ଆଜ୍ଞା, ହାତୀ ଆସିଥିଲା କାଲି, କେତେ ଗୋଟେ ଆସିଥିଲା, କ'ଣ କରିଥିଲେ?
7ଟା ହାତୀ ଆସିଥିଲେ। 7ଟା ହାତୀ 8ଟା ଅଧେ 9ଟା ବେଳୁ ଆସିକିରି ଆମର ଧାନ ଗଦା ଆଉ ବାଇଗଣ ବାଡ଼ ଏହା ସବୁ ଯାକ ନଷ୍ଟ କରିକିରି ଆମେ ସକାଳୁ ଜଗିକିରି ଅଛୁ।
ଫରେଷ୍ଟକୁ କାଗଜ ଲେଖିକି ଦେଇଛୁ, ତାଙ୍କେ ଆସିଥିଲେ ଦେଖିବା ପାଇଁ, କ'ଣ କରିବେ କେଜାଣି। ଯଦି କିଛି ବାଇଗଣ 2 ଭଣ, ବିନ୍ସ ଭରଣେ, ଅଲଡ଼ି ଭରଣେ, ମୂଳା ଭରଣେ, ଶାଗ ଭରଣେ, ଏତିକି ମୋର ନଷ୍ଟ ହେଇଛି। କ'ଣ କରିବେ ତାଙ୍କେ ଆସିଲେ ଦେଖିବେ କ'ଣ ଧରା ପଡ଼ିବ।
କାଲି ହାତୀ ଆସିକିରି ପ୍ରାୟ ନଷ୍ଟ କରିଦେଇଛି, ଧାନ ଗଦା ସବୁ ବିଞ୍ଛ ବେଣା କରିଦେଇଛି, ଆଉ ବାଇଗଣ ହେଲେ ନଷ୍ଟ ହେଇଯାଇଛି, 2 4 ଭଣ ନଷ୍ଟ ହେଇଯାଇଛି ଆମର, ଏମିତି ହେଇଯାଇଛି ସବୁ।
7ଟା ହାତୀ 3 ଦିନ ହେଲା ପ୍ରାୟ ଆସୁଛନ୍ତି, ପ୍ରାୟ ଫସଲ ନଷ୍ଟ କରିଛନ୍ତି ଆଙ୍କ ରାଜପୁର ଗ୍ରାମର।
ଆଚ୍ଛା, ତମକୁ
ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଥିଲୁ, ଆମର ବିଜୁଳି ସମାଜକୁ ମଧ୍ୟ ଜଣେଇଥିଲୁ, ସେମାନେ ମଧ୍ୟ ସହଯୋଗ କରିଥିଲେ। ରାତି ପୁରା ରାତି ସେମାନେ ମଧ୍ୟ 1 2ଟା ପର୍ଯ୍ୟନ୍ତ ରହିଲେ, ଆମେ ମଧ୍ୟ ସେମାନଙ୍କ ସାଙ୍ଗରେ ଥିଲୁ।
କାଟିକିରି ପକେଇଥିଲୁ ସବୁ, ଆଇକିରି କୁଢ଼ କରିଦେଇଥିଲୁ, ଭିଞ୍ଚା ଫଗଡ଼ା କରି ଖାଇକିରି ଆଉ ଆଡ଼େ ଜନ୍ତୁ କିଏ ଘଉଡ଼ିବ ବୋଲି ଡରିକିରି ପଳେଇଗଲୁ। ଆଉ
କ୍ଷତି କରୁଛନ୍ତି, ବାଙ୍ଗିଣବାରେ କ୍ଷତି କରୁଛନ୍ତି। ଯେଉଁ ଚାଙ୍ଗୁଡ଼ି ପାହାଡ଼ରୁ ଆସୁଛନ୍ତି, ଆମର ବନ ବିଭାଗ କୁହା ହେଇଥିଲା, ଆଉ ସେମାନେ ବି ବିଜୁଳି କାଟି ଦେଇଛନ୍ତି, ଅନ୍ଧାର ରାତିରେ ଆସୁଛନ୍ତି ସେମାନେ, ହାତୀ ଆମର ଏଠି ନଷ୍ଟ ବେଶୀ କରୁଛନ୍ତି। ଆଉ ଏଥିପାଇଁ ବୋଲି ଫରେଷ୍ଟ ଆମର କ'ଣ ସହଯୋଗ କରେ
ଆପଣ। ଆଉ ହାତୀ ଆସିକିରି ରାତ୍ର 8-10ଟା ଭିତରେ ଆସିକିରି ସବୁ ଏତା ନଷ୍ଟ କରିଦେଇଛି। 2 ଭଣ ଜମିରି ଧାନ ସବୁ ଚିକଣରେ ନଷ୍ଟ କରିଦେଇଛି। ଫରେଷ୍ଟ ବାଲାକୁ ଜଣେଇଥିଲୁ, ତାଙ୍କେ ଆସିକିରି ଫଟୋ ମୋଟୋ ସବୁ ଉଠେଇକିରି ନେଇଥିଲେ।
ରାଜପୁର ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ନିଜ ପଞ୍ଚାୟତରୁ ମାତ୍ର 3 କିଲୋମିଟର ଦୂରରେ ରହିଥିବା ସତ୍ତ୍ୱେ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଭଳି ଦୁର୍ଦ୍ଦଶାଗ୍ରସ୍ତ ଜୀବନଯାପନ କରୁଛନ୍ତି ମାଲକାନଗିରି ଜିଲ୍ଲା ପରଜାଗୁଡ଼ା ଗାଁ ଲୋକେ।
ଗାଁର ଜନସଂଖ୍ୟା 200 ପାଖାପାଖି ହେବ, ହେଲେ ଗାଁରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ଗମନାଗମନ ପାଇଁ ପାହାଡ଼ିଆ ଆବଡ଼ାଖାବଡ଼ା ରାସ୍ତା ଏକମାତ୍ର ଅବଲମ୍ବନ। ଗାଁରୁ ବାହାରକୁ ଯିବାକୁ ହେଲେ ଚିନ୍ତାଗ୍ରସ୍ତ ହୋଇପଡୁଛନ୍ତି ଲୋକେ। ଏପରିକି ଗର୍ଭବତୀଙ୍କୁ ନଈନାଳ ପାର କରି ତୋଳାରେ ବୋହି ଡାକ୍ତରଖାନା ନିଆଯାଉଛି। 2016 ମସିହାରେ ଗାଁକୁ ରାସ୍ତା ତିଆରି ପାଇଁ ଟଙ୍କା ମଞ୍ଜୁର ହୋଇଥିଲା, ହେଲେ ମାଓବାଦୀଙ୍କ ନାଲି ଆଖିରେ କାମ ବନ୍ଦ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି। ସେହିପରି ଗାଁରେ ଥିବା ଏକମାତ୍ର ନଳକୂଅରୁ ଦୂଷିତ ପାଣି ବାହାରୁଛି, ଫଳରେ ସେହି ପାଣି ପିଇ ରୋଗରେ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁର ସମସ୍ୟା ବାବଦରେ କ୍ୟାମେରା ଆଗରେ କାଲିମେଳା ବିଡିଓ କିଛି କହିନଥିଲେ ସୁଦ୍ଧା ଖୁବ୍ ଶୀଘ୍ର ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି।
ବୋରିଂରେ ପାଣି ବାହାରୁଛି, ଗଲା ପାଣି ଖାଲି ରଙ୍ଗଣିଆ ପାଣି, ଖାଇ ହେଉନାହିଁ, କିଛି ନାହିଁ। ସରପଞ୍ଚ ବି ଆସୁନାହିଁ, ଦେଖୁନାହିଁ, କିଛି ନାହିଁ। ରାସ୍ତାଘାଟ ବି ଭଲ ନାହିଁ।
ଆମ ଗାଁରେ ରାସ୍ତାଘାଟ କିଛି ନାହିଁ ଆଜ୍ଞା, ସବୁ ଅସୁବିଧା। ଯେଉଁ ମେଡ଼ିକାଲ ନେମ ବୋଇଲେ ସବୁ ମାଲକାନଗିରି ବୋହିବାର ଅଛି। ଆମର ସବୁରେ ଅସୁବିଧା ହେଇଗଲାନି। ପାଣି ବି ଦୁଇଟା ଟ୍ୟୁବୱେଲ୍ ଦେଲେ, ଦୁଇଟା ଟ୍ୟୁବୱେଲ୍ ବି କାମ ଦେଇନାହିଁ।
ରାସ୍ତାଘାଟ ତ ବହୁତ ଖରାପ ଆଜ୍ଞା, ନଦୀ ପାଖରେ ଅଛି, ଘରେ ମାଡ଼ି ଆସିଛି। ରାସ୍ତାଘାଟ ଟିକେ ସରକାର ସାହାଯ୍ୟ କରିଲେ ଭଲ ହେଇଥାନ୍ତା। ଡାକ୍ତର ପାଖରେ ନେବାକୁ ଗଲେ ମିଶା ବହୁତ କଷ୍ଟ, ମାଲକାନଗିରି ନେବାକୁ ପଡ଼ିବ ବୋହିକିନା ସେଟା ବି।
ଅଜଣା ରୋଗରେ ଗାଈ ଗୋରୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖଇରାପଦର ଗାଁରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପ୍ରଥମେ ଗାଈଙ୍କ ଦେହରେ କେପ୍ରିପକ୍ସ ଭଳି ଲକ୍ଷଣ ଦେଖା ଦେଉଥିବା ବେଳେ ମୁହଁ ଗୋଡ଼ ଫୁଲି ଯାଉଛି, ପରେ ପ୍ରବଳ ଜ୍ୱର ହେଉଛି। ଆକ୍ରାନ୍ତ ଗାଈଙ୍କ ଚିକିତ୍ସା କଲେ ମଧ୍ୟ କୌଣସି ଲାଭ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଏହି ରୋଗ ସମ୍ପର୍କରେ କ୍ଷତିଗ୍ରସ୍ତ ଚାଷୀମାନେ ଖଡ଼ିଆ ପଶୁ ସମ୍ପଦ ବିଭାଗ କାର୍ଯ୍ୟାଳୟର ଅତିରିକ୍ତ ଚିକିତ୍ସାଧିକାରୀଙ୍କୁ ଜଣାଇବା ସହିତ ମାଗଣାରେ ଚିକିତ୍ସା ସହିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ଗାଈଙ୍କ ପାଇଁ ପ୍ରତିଷେଧକମୂଳକ ଭ୍ୟାକ୍ସିନେସନ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ କେବଳ ଚିକିତ୍ସା ମାଧ୍ୟମରେ ରୋଗର ଉପଚାର କରାଯାଉଛି ବୋଲି ଖଡ଼ିଆଳ ପଶୁ ସମ୍ପଦ ବିଭାଗର ଅତିରିକ୍ତ ଚିକିତ୍ସାଧିକାରୀ କହିଛନ୍ତି।
ଆମେ ବିମାର ଜାଣିଛୁ ଆଜ୍ଞା, ସେମାନେ କହିଲେ ଏଇଟା ଗୋଟେ ଫରିଆ ବିମାର ନୂଆ କରି ଆସିଛେ ବୋଲିକରି ସେମାନେ କହିଲେ। 3-4 ଲୋକର ମରିଛେ ଶୁଣବାକୁ ପାଉଛୁ ବୋଲେ ତ ମାଗଣାରେ ବେଲେ ନେଇ ଦେବାର ତ ଆମେ ଦିଆ ହଉଛେ, ଯେନ୍ ନେଲେ ସେ ନା ଦିଆ ହଉଛେ। ଏବେ ତ ଆମର ଇଟା ତ ନି ହେ ନା।
ସେ ରୋଗଟା ତ ଆମେ ଜାଣି ନି ପାରୁ ଆଜ୍ଞା, ସେ ହେନ୍ତି ହେଇକରି ମରିଯାଉଛେ କି ଇନଫେକ୍ଟର ବାଲା ବି କିଛି ହଉଛେ, କିଛି ବି କହି ନି ପାରବାର୍। ସରକାର ତରଫରୁ କିଛି ହେବାର୍ ମେଡ଼ିସିନ ମିଲବାର୍ କଥା।
ଆମେ ଏଇଟା ରିପୋର୍ଟିଂ କରିଥିଲୁ ଯେ ସେଟା କ୍ୟାପ୍ରିପକ୍ସ ଭାଇରସ୍ ହେଇପାରେ, ତ ତାର ଟ୍ରିଟମେଣ୍ଟ ବି ଚାଲିଛି, ତାର ଭ୍ୟାକ୍ସିନେସନ୍ କିଛି ନେଇ ଆସିବାର ଆମର ପାଖକେ। ଟ୍ରିଟମେଣ୍ଟ କଲା ପରେ ସବସାଇଡ଼ କରିଯାଉଛେ, ଆଉ ବେଶୀ କିଛି ଡରବାର ଚାନ୍ସ ନାଇଁନ।
ଭଙ୍ଗା ଦଦରା ଘରେ ଚାଲିଛି ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଡିଆ ପଞ୍ଚାୟତ କାଶୀପୁର ଅଙ୍ଗନବାଡ଼ି କେନ୍ଦ୍ର। ନୂତନ ଘର ପାଇଁ ଟଙ୍କା ମଞ୍ଜୁର ହୋଇଛି, ସରକାରୀ ଜାଗା ମଧ୍ୟ ଚିହ୍ନଟ ହୋଇଛି। ହେଲେ କାମ ଆରମ୍ଭ ହେବା ବେଳେ ଜାଗାରେ ଘର କରିବାକୁ କିଛି ଲୋକ ବିରୋଧ କରିଛନ୍ତି। ଏନେଇ ଅଭିଭାବକ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ନୂତନ ଘର ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଡିଆ ଜିପିର କାଶୀପୁର ଗ୍ରାମ ପଞ୍ଚାୟତ କାଶୀପୁର ଅଙ୍ଗନବାଡ଼ି ସେଣ୍ଟରରେ ଏବଂ କାଶୀପୁର ଅଙ୍ଗନବାଡ଼ି ସେଣ୍ଟରରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଆମ ସହିତ କିଛି ଅଭିଭାବକ ଅଛନ୍ତି ଏବଂ ଗ୍ରାମବାସୀଙ୍କ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଯେ କ'ଣ ସବୁ ରହିଛି ସମସ୍ୟା।
ଆମ ସାହି ଅଙ୍ଗନବାଡ଼ିରେ ଘର ଥିଲେ ବି ପିଲାମାନେ ଅସ୍ଥାୟୀ ଏଠି ସେଠି ହୋଇ ପାଠ ପଢ଼ୁଛନ୍ତି। ତାପରେ ଘର ଥିଲେ ବି ଅନ୍ୟ ଜଣେ ବାଧ୍ୟତା କରିକି ସେ ଜାଗାରେ ଘର କରେଇ ଦେଇପାରୁନି।
ପିଲାମାନେ ଏଠି ମାନେ ପଢ଼ିବାକୁ ବି ମାନେ ତାଙ୍କର ଇଏ ନାହିଁ। ଘର ବର୍ଷା ବର୍ଷି ପବନ ବର୍ଷା ଘର ମାନେ ଛୋଟ ଛୁଆଙ୍କୁ ନା ତାଙ୍କୁ ମାନେ ଗୋଟେ ଦରକାର ଗୋଟେ ସୁରକ୍ଷିତ ଜାଗା। ସେମାନେ ଘର ନାହିଁ, ପିଲାମାନେ ପଢ଼ିବେ କେମିତି? ଏ ଛୋଟ ଛୁଆଙ୍କୁ ମାନେ ଖାଇବା ପିଇବା ଏମାନଙ୍କର ତାଙ୍କ ଖେଳଣା ଏସବୁ ଦେଖିବାକୁ ଗଲା ସେ କେଉଁଠି ବି ମାନେ ସୁବିଧା ନାହିଁ, ଘର ବି ନାହିଁ। ସେମାନେ ଏତେ ପଇସା ପତ୍ର ବି ଆସିକି ବି ସୁଦ୍ଧା ମାନେ ଘର ଖଣ୍ଡେ ବି ହେଇପାରୁନି।
ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇଟା ଯଥାଶୀଘ୍ର ଏ ଜିନିଷକୁ ସର୍ଟ ଆଉଟ୍ କରି ଏଠାରେ ସରକାରୀ ଗୃହଟି କରାଗଲେ ଆମ ଗ୍ରାମର ଯେତେ ପିଲା ଅଛନ୍ତି, ଏଠାରେ ଦୁଇଟା ରେଭିନ୍ୟୁ ଭିଲେଜ ଅଛି, କାଶୀପୁର, ପାଟଯୋଶୀପୁର, ସବୁ ଆମର ପିଲାମାନେ ଏଠି ହସ ଖୁସିରେ ଖେଳନ୍ତେ।
ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଛେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ଏଥିପାଇଁ କୌଣସି ଗୋଟେ ଦୃଢ଼ ନିଷ୍ପତ୍ତି ନେବେ। ତାହେଲେ ଦେଖିବାକୁ ବାକି ରହିଲା କାଶୀପୁର ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନେ କେବେ ସୁରକ୍ଷିତ ଭାବରେ ନୂତନ ଗୃହରେ ପ୍ରବେଶ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ସମସ୍ୟା ସହୁଛି ଗାଁ ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ।